ଆଜି ଆମେ ସମସ୍ତେ କୁଆଡ଼େ ଯାଉଛୁ, ଆମ ଇନଷ୍ଟା ଆଇଡି ସହ ଆଜି କ'ଣ ହେଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ହ୍ୟାଲୋ ସାଙ୍ଗମାନେ, ମୋ ନାଁ ରାହୁଲ, ମୋର ଏଇଟା ହେଉଛି ଡେ 66 ମିନି ବ୍ଲଗ। ତ ସାଙ୍ଗମାନେ, ଆମେ ଏବେ ସମସ୍ତେ ମିଶିକି ବାହାରି ଯାଇଛୁ ଚଣ୍ଡିଖୋଲ। ଆମେ ଏବେ ଫାଇନାଲି ଚଣ୍ଡିଖୋଲରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ସେ ପାହାଡ଼ ଦେଖାଯାଉଥିବ, ସେ ପାହାଡ଼ ତଳେ ଗୋଟେ ଗାଁ ଅଛି, ସେ ଗାଁର ନାଁ ହେଉଛି ନେଉଳିପୁର। ଆମେ ସେ ପାହାଡ଼ର ଉପରକୁ ଏଇନା ଯିବୁ। ସାଙ୍ଗମାନେ, ନେଉଳିପୁର ଗାଁ ଭିତରେ ପଶିକି ଗୋଟେ ଜଳଖିଆ ଦୋକାନକୁ ପଳେଇ ଆସିଲୁ ଜଳଖିଆ ନେବା ପାଇଁ, କାହିଁକି ନା ପାହାଡ଼ ଉପରକୁ ଗଲା ପରେ ଆମେ କ'ଣ ଖାଲି ପେଟରେ ବସିବୁ? ସେଥିପାଇଁ ଆମେ ଜଳଖିଆ ନେଇକି ପଳେଇ ଆସିଲୁ। ସାଙ୍ଗମାନେ, ଏ ଖତରନାକ ରାସ୍ତାକୁ ଆମେ କ୍ରସ୍ କରିକି ଫାଇନାଲି ଏବେ ଆମେ ଟପରେ ପହଞ୍ଚି ଯାଇଛୁ। ଆପଣମାନେ ଭ୍ୟୁ ତ ଚେକ୍ କରିପାରୁଥିବେ। ସତରେ ଏମିତିଆ ଜାଗାକୁ ଆସିଲା ପରେ ସୁକୁନ ହିଁ ସୁକୁନ ଲାଗେ। ସାଙ୍ଗମାନେ, ଆମେ ଏବେ ସେ ଭିତରକୁ ଯାଉଛୁ। ସେ ଆଗରେ ଦେଖିପାରୁଥିବେ, ସେ ଯୋଉ ଉଠାଣି ଟାଇପ ରହିଛି, ଆମେ ସେଇଠିକି ଯାଉଛୁ। ସେଇଠି ବସିବା ପାଇଁ ସୁବିଧା ଅଛି। ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗ କେମିତି ଏଇନା ପଥର ଉପରେ ଚଢିକି ଯାଉଛି। ମୁଁ ବି ଏଇନା ଫାଇନାଲି ଚଢିକି ଯିବି। ଫାଇନାଲି ମୁଁ ଏବେ ଉପରକୁ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଭ୍ୟୁ, ପୁରା ମଜା ଆସିଯାଉଛି ସତରେ। ସାଙ୍ଗମାନେ, ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୁଁ ବି ଚାହୁଁଥିଲି ଏମିତି ପାହାଡ଼ ଉପରକୁ ଯାଇକି ସାଙ୍ଗମାନଙ୍କ ସହ ମସ୍ତି କରିବି, ଆଡଭେଞ୍ଚର କରିବି। ସତରେ ମୋ ଡ୍ରିମ୍ ଆଜି ପୂରଣ। ତାପରେ ଆମେ ସମସ୍ତେ ଜଳଖିଆ ଆଣିଥିଲୁ, ସେ ଜଳଖିଆକୁ ଆମେ ଉପରେ ଖାଇଦେଲୁ। ମୋ ସାଙ୍ଗ କେମିତି ଖାଉଛି ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତି, ଫୁଲ ମସ୍ତି ଅନ୍। ଜଳଖିଆ ଖାଇସାରିଲା ପରେ ଆମେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆମେ ସମସ୍ତେ ଫଟୋ ଉଠାଇଲୁ, ଭିଡ଼ିଓ ସୁଟ୍ କଲୁ। ଆମେ ଏବେ ଅପେକ୍ଷା କରିଛୁ ସନସେଟ୍ ହେବା ପାଇଁ। ସାଙ୍ଗମାନେ, ମୁଁ ସନସେଟ୍କୁ ଅପେକ୍ଷା କରିଥିଲି। ସେଇ ସମୟରେ ମୋ ସାଙ୍ଗ ଗୋଟେ ଏମିତି କଥା କହିଲା, ମୁଁ ପୁରା ଶୁଣିଲା ପରେ ସକ୍ ହେଇଗଲି। ସିଏ କ'ଣ କହିଲା, ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବେ।